ଦାବି ଏକମାତ୍ର ଆମ ଟଙ୍କା ଆମକୁ ଫେରାଇ ଦିଅ। ଆଦାନୀକି ଆରେଷ୍ଟ କର, ଆଦାନୀଠୁ ଆଦାୟ କରି LIC ଟଙ୍କା, ଷ୍ଟେଟ୍ ବ୍ୟାଙ୍କ ଟଙ୍କା ଫେରାଇ ଦିଅ।
ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଜାଣିଥିଲି LIC କାଲି ଭିଡ଼ିଓ ଦେବି, କିଛି ଏଜେଣ୍ଟ ମାନେ ଯାହା ଭେନେ କିଛି କମେଣ୍ଟ, ଖରାପ କମେଣ୍ଟ କରିବେ, କରିଛନ୍ତି ମଧ୍ୟ। ଭାଇ ଦେଖ, ପ୍ରଥମ କଥା ହେଲା କ'ଣ, ମୁଁ LIC କି ଖରାପ କଥା ବିଲକୁଲ କହିନି ନା ମୁଁ କେତେବେଳେ କହିଛି LIC ବୁଡ଼ିଯିବ ବୋଲିକି। ଆପଣ ବୁଝିବା ଭୁଲ କରୁଛନ୍ତି ଯେଉଁମାନେ ଏଜେଣ୍ଟ ମାନେ ଅଛନ୍ତି। ଭାଇ, ଗୋଟେ କଥା ମୁଁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ପରିବାର ସଦସ୍ୟ ହେଇଛନ୍ତି, ମୋତେ ସବସ୍କ୍ରାଇବ୍ ରଖିଛନ୍ତି, ଯେତେବେଳେ ମୋ ଭିଡ଼ିଓ ଖେଳାନ୍ତୁ, କେଉଁ ଭିଡ଼ିଓରେ ମୁଁ ଗୋଟେ ଭୁଲ କଥା କହିଛି ମୋତେ ଆପଣ କହିବେ। ମୁଁ ଏଠି କହିନି ଯେ LIC ବୁଡ଼ିଯିବ ବୋଲି, ମୁଁ କହିନି ଯେ LIC ଉଠିଯିବ ବୋଲିକି। ମୁଁ କହିଛି କ'ଣ, ଯେଉଁମାନେ LIC ଲୋକ ନ ଦେଇପାରିବ ପଲିସି, ସେ ପଲିସି କରିବା ଦରକାର ନାହିଁ। କାରଣ LIC ହେଉଛି ଏ ଜିନିଷ 3 ବର୍ଷ ନ କଲେ ବୁଡ଼ିଯିବ, ଯଦି ମଝିରୁ ଆଣିବ ପଇସା କଟିବ। ଏ କଥା ମୁଁ କାଲି ନେଇ ଭିଡ଼ିଓ କରିଥିଲି, 2 ଦିନ 2ଟା ଭିଡ଼ିଓ ବାରମ୍ବାର ମୁଁ ଦେଇଥିଲି। ତାହେଲେ ବହୁତ ଲୋକ କମେଣ୍ଟ ବି କରିଛନ୍ତି। ମୋତେ ବେଳରୁ କହିଛି କମେଣ୍ଟ କରବା ଯାହା କର ସତ, ସବୁବେଳେ ସତ। ଆଚ୍ଛା, ମୋତେ ଗୋଟେ କଥା କହିପାରିବେ, ସାହାରା ଇଣ୍ଡିଆ ତ ଏତେ ବଡ଼ କମ୍ପାନୀ ଥିଲା, ସିଏ ଆଜି କାହିଁ ବନ୍ଦ ହେଲା? ତାପରେ ତ ବହୁତ ଟଙ୍କା ଅଛି, ବହୁତ ପଇସା ଫେରି ପାରନ୍ତା, କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଆପଣ କହିବେ LIC ତା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, LIC state ଗଭର୍ଣ୍ଣମେଣ୍ଟର କି ଅନ୍ୟ ବିଭିନ୍ନ ପ୍ରକାର ଜିନିଷ କହିବେ, IRD under ଅଛି, ସବୁ ଠିକ୍ ଅଛି। ଯଦି LIC ଏତେ ଭଲ ଚିନ୍ତା କରୁଛି କି ଅନ୍ୟ ଇନ୍ସୁରାନ୍ସ ମାନେ ଏତେ ଭଲ ଚିନ୍ତା କରୁଛନ୍ତି ଆମ ଲୋକମାନଙ୍କର, ଯଦି ଗୋଟେ ଲୋକ ବାଇଚାନ୍ସ ଯଦି ଦୁଇଟା କିସ୍ତି ଦେଲା ଆଉ ଗୋଟେ କିସ୍ତି ଦେଇପାରିଲା ନାହିଁ, କଦବାଇ କରୁଛି ଦେଇପାରିଲା ନାହିଁ, ସେ ପଇସା ଯାଉଛି କୁଆଡ଼ୁ? ଯଦି ଗୋଟେ ଲୋକ ବର୍ଷକୁ କଲା 20,000 ଟଙ୍କା, ଦୁଇଟା କିସ୍ତି 40,000 ଟଙ୍କା, କୌଣସି କ୍ଷେତ୍ରରୁ ତାର ବିପଦ ହେଲା କି କ'ଣ ଘଟିଲା, ସେ ଦେଇପାରିଲା ନାହିଁ ସେ ପଇସା, ସେ ପଇସାଟା କେଉଁ କିଏ ଖାଇଲା? LIC ଖାଉ ବା କମ୍ପାନୀ ଖାଉ ବା ଗଭର୍ଣ୍ଣମେଣ୍ଟ ଖାଉ, ଯିଏ ଖାଉ, ଏ ପଇସାଟା କାହାର ଗଲା? 40,000 ଟଙ୍କା ଛୋଟିଆ କଥା ହେଉଛନ୍ତି? ବଣ୍ଡରେ କେତେ ପଇସା ଖର୍ଚ୍ଚ ହେଇଥିବ? ଠିକ୍ ଅଛି, ବଣ୍ଡରେ କେତେ ଯାହା ଯେତିକି ଖର୍ଚ୍ଚ ହେଇକି, ଯଦି ଗୋଟେ ବଣ୍ଡ କାଗଜ ବଣ୍ଡରେ ଯଦି 5,000 ଟଙ୍କା ଖର୍ଚ୍ଚ ହେଇକି, ଆଉ ତ ଆପଣ 35,000 ଫେରି ପାରନ୍ତେ ନା।
जनता को आप मूर्ख समझना बंद कर दीजिए।
କିନ୍ତୁ ଭାଇ ନାହିଁ, ଏ ଜିନିଷ ଆଜି ପର୍ଯ୍ୟନ୍ତ ନାହିଁ। ସେଇ ପ୍ରଥା ଚାଲିଛି ଯେ 3 ବର୍ଷ ନଦେଲେ ପଇସାଟା ବୁଡ଼ିଯିବ। ଆଉ LIC ଆଉ ଯେତିକି ଇନ୍ସୁରାନ୍ସ କମ୍ପାନୀ ଆଉ ଏଜେଣ୍ଟ ମାନେ କି ତାଙ୍କ ଅଫିସ୍ ଷ୍ଟାଫ୍ ମାନେ ଏଇ ଲାପ୍ସେସନ୍ ପଲିସିରେ ବେଶୀ ଭାଇ ଫାଇଦା ନେଉଛନ୍ତି। ମୁଁ 18,000 ସବସ୍କ୍ରାଇବର ଯେଉଁ ଅଛନ୍ତି, ଆପଣ ଯଦି LIC କରିକି ଦେଇପାରିବେ ଦିଅନ୍ତୁ, ମୋ ମତଲବ କିଛି ନାହିଁ। ଆଉ ଯେତେବେଳେ ଆପଣଙ୍କର ପଲିସିର ମ୍ୟାଚୁରିଟି ହେବ, ଦେଖିବେ ମ୍ୟାଚୁରିଟି ଭ୍ୟାଲୁ ଆପଣ ବହୁତ କମ୍ ଆସିବ, ଯେଉଁଟା ଆପଣଙ୍କର ଅଲଗା ଜାଗାରେ ରଖିଥିବେ, ଫିକ୍ସ ଡିପୋଜିଟ୍ କରିଥିବେ ବ୍ୟାଙ୍କରେ କି ପୋଷ୍ଟ ଅଫିସରେ, ତାଠାରୁ ବେଶୀ ହେବ। କ୍ଲିୟର କଟ୍ କଥା। ଆଉ ବାକି ହେଲା ଇନ୍ସୁରାନ୍ସ କଥା। ଇନ୍ସୁରାନ୍ସ ମଧ୍ୟ ୱାନ୍ ଟାଇମ୍ ଇନ୍ସୁରାନ୍ସ ଦେଇକି ମଧ୍ୟ ବି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ବି ଇନ୍ସୁରାନ୍ସ କଭରେଜ ହେଲାଣି, ଆକୁ ବି ମନେ ରଖିଥା। ତ ବର୍ତ୍ତମାନ ପଲିସି ଚାଲୁନାହିଁ ବୋଲି ଆପଣ ଏ କଥା କିଛି ଲୋକ କମେଣ୍ଟ କରୁଛନ୍ତି। ଆଚ୍ଛା, ମୋତେ 4000 ଭିଡ଼ିଓ ଦେଖ ଗଲାଣି, ମାତ୍ର 2-3 ଜଣ କମେଣ୍ଟ କରୁଛନ୍ତି, ତାର ସବୁ ଲୋକ ମୂର୍ଖ? ମୂର୍ଖ ନୁହେଁ। ଆଉ ଯେଉଁମାନେ ଦେଖୁଛନ୍ତି LIC କରୁଛନ୍ତି, ମୁଁ LIC ବିଲକୁଲ ଖରାପ କହୁନି କି ଯାହା ବି ହେଲେ ବି LIC government ହାତ ଅଛି, ଗଭର୍ଣ୍ଣମେଣ୍ଟ ସବୁ ଠିକ୍ ଅଛି। କିନ୍ତୁ ମାନେ ଲୋକଙ୍କ ପଇସା ଯାହା ଇନଭେଷ୍ଟ ହେଉଛି, ସାଧାରଣ ପଇସା ବି ତା ଦେହରେ ରହୁଛି। ଯେତେବେଳେ ଲୋକ ସରେଣ୍ଡର କରୁଛି, ଦେଖିଥିବେ, ସରେଣ୍ଡର କଲା ପରେ ଯଦି ପଲିସି କୌଣସି କ୍ଷେତ୍ରରୁ ଦେଇପାରିଲା ନାହିଁ, ସରେଣ୍ଡର ଯଦି କରୁଛି, ଆପଣ ତା କ'ଣ ଦେଉଛନ୍ତି? ଯଦି ରଖିଥିବ 10,000 ଟଙ୍କା, ତାକୁ ଆପଣ 5,000 6,000 ଟଙ୍କା ଦେଇକି ସରେଣ୍ଡର ଦେବେ, ମାନେ ସୁଧ ତ ଦେବେନି ଦେବେନି, ଓଲଟା ମୂଳ ବି ମଧ୍ୟ ବି କାଟିବେ। ଏଇଟା ହେଉଛି ନା ନାହିଁ? ସମସ୍ତ ଲାଇଫ୍ରେ ହେଇଥିବ। କମେଣ୍ଟ କରି ମୋତେ କହିବେ, ଭିଡ଼ିଓ କଲେ ମୋତେ ମନେ କରିବେ ମୁଁ ହେଇଛି ନା ନାହିଁ। ତ ମ୍ୟାଚୁରିଟି ହେବ, ଯେତିକି ଟଙ୍କା କହିଥିବେ ସେତିକି ବି ହେଇପାରୁନାହିଁ। ଗ୍ୟାରେଣ୍ଟେଡ଼ ପଲିସି ଥାଇକି ମଧ୍ୟ ବି ସେ ଆମାଉଣ୍ଟ ସେତିକି ହେଇପାରୁନାହିଁ, ବହୁତ କମ୍ ଯେଉଁଠିକି ବହୁତ କମ୍ ଆମାଉଣ୍ଟ ଆଉଛି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା କ'ଣ, ଆପଣ ଯେଉଁ କହୁଛନ୍ତି 3 ବର୍ଷ ନଦେଲେ ପଇସାଟା ବୁଡ଼ିଯିବ, ଏଟା ପ୍ରଥାଟା ବେଳୁ ରହିଯାଇଛି, ଇନ୍ସୁରାନ୍ସ ରେଗୁଲେଟର ଅଥରିଟି କରିଛି ବା ଯିଏ ବି କାହିଁ LICରେ ଗୋଟେ ଯଦି ଲୋକ ଏତେ ଏତେ ପଇସା ଦେଉଛନ୍ତି, ଯଦି କ'ଣ ଦେଖ, ଗୋଟେ ମିନିଟ୍ରେ ଜାଣିଛନ୍ତି ପୃଥିବୀ ଧ୍ୱଂସ ହେଉଛି, ଗୋଟେ ମିନିଟ୍ରେ ଗୋଟେ ଆଚ୍ଛା ଜିନିଷ ବି ପ୍ରୋବ୍ଲେମ୍ ହେଉଛି, ସବୁର ପ୍ରଥା ବି ଚେଞ୍ଜ ହେଉଛି। ଆପଣ ଜାଣିଥିଲେ ଦିନେ କରୋନା ଆସିବ, ଦିନେ ଆପଣ ମୁଁ ଛୁଇଁବେନି, ଆପଣ ଦିନେ ମୋତେ ଛୁଇଁବେନି, ଦିନେ ଜାଣିଥିଲେ? ସମୟ ପରିସ୍ଥିତି କେତେବେଳେ କାହାର କ'ଣ ହେବ କେହି କହିପାରିବେ ନାହିଁ। ଯଦି ଗୋଟେ ଲୋକ କୌଣସି କ୍ଷେତ୍ରରୁ ନ ଦେଇ ପାଇଲା ପଲିସି, 400 ଟଙ୍କା ଦେଇଛି ନ ଦେଇ ପାଇଲା କି 20 ଟଙ୍କା ଦେଇଛି ନ ଦେଇ ପାଇଲା, ସେ ପଇସା କିଛି ପଇସା ତ ଆପଣ କାଟିକି ଦେଇପାରନ୍ତେ ନା। ଯଦି ଇନ୍ସୁରାନ୍ସ ଆପଣଙ୍କର କିଛି ଖର୍ଚ୍ଚ ବାର୍ଚ୍ଚ ଯାଇକି ଯଦି କିଛି ଟୋଟାଲ୍ ଦେବେ ନାହିଁ ଭାଇ, ସେ ପଇସା ଲାପ୍ସେସନ୍ ପଇସାରେ LIC ବଡ଼ ଲୋକ ହେଉଛି, ଲାପ୍ସେସନ୍ ପଲିସି ପାଇଁ ବହୁତ ହେଉଛି। ସେ ତାଙ୍କର ଯାହା କରୁଛନ୍ତି ଅଲଗା କଥା। ଆପଣଙ୍କୁ ଗୋଟେ ମୁଁ ଛୋଟିଆ କଥା କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ସବେ 18,000 ସବସ୍କ୍ରାଇବର ପାଖକୁ ମୁଁ ସମସ୍ତଙ୍କୁ କହୁଛି, ଯଦି ଆପଣ ମୋ ଚ୍ୟାନେଲ୍ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ନ ଦେଖିବେ ଯଦି କାଟି ଦିଅନ୍ତୁ। ମୁଁ ଯଦି କହିବି LIC ଖରାପ ଲୋକ ବି କରିବେ, ମୁଁ ଯଦି LIC ଭଲ ଲୋକ ବି କରିବେ, ସେଟା ବଡ଼ କଥା ନୁହେଁ। ଆପଣ ଡିପେଣ୍ଡ କରିବେ କେଉଁଟା ଠିକ୍ କେଉଁଟା ଭୁଲ। ମୁଁ ଆପଣ ଖାଲି କହିଲି ଜଷ୍ଟ ଗୋଟେ ଆଇଡ଼ିଆ ଦେନି ଯେ ଆପଣ LIC ସେତିକି କରିପାରିବେ, ଦେଇପାରିବେ ତାହେଲେ ଭାଇ ଦିଅ, ତ ନ ଦେଇପାରିବ ତାହେଲେ LIC ଆସିବା ଦରକାର ନାହିଁ। କାରଣ LIC ହୁଅ ଯେକୌଣସି ଇନ୍ସୁରାନ୍ସ କମ୍ପାନୀ ହେଉ, ତାର କ୍ରାଇଟେରିଆ ପୂରଣ ନ କଲେ ଆପଣ ଦେଇପାରିବେ ନାହିଁ। ଆଉ କିଛି ମୁଁ କହିବାକୁ ଚାହୁଁନି। ଏଇ ଚ୍ୟାନେଲ୍ ମଧ୍ୟ କହିଥିଲି, ବହୁତ ଲୋକ କମେଣ୍ଟ ବି କରିଥିଲେ, ଭାଇ କର ଭାଇ, କିଛି ମତଲବ ନାହିଁ। କାରଣ ମୁଁ ଏତେ ଚ୍ୟାନେଲଟା ଖୋଲିଛି, ପ୍ରଥମ ଭାବିଛି ଯେ ମୁଁ କେଉଁଥିରେ ଲସ୍ ହେଇଛି, ମୋ ଲୋକଙ୍କର ମ୍ୟାଚୁର୍ଡ ହେଇଛି, ମୁଁ ଦେଖିଛି ଲୋକଙ୍କର ମ୍ୟାଚୁର୍ଡ ହେଲା ଗୋଟେ କଥା କହିଥିଲି, ଆଉ ଗୋଟେ ମ୍ୟାଚୁର୍ଡ ପଇସା ହେଇଛି, ସେ ଦାୟୀ କିଏ ହେବ ଭାଇ? ଆପଣ ବହୁତ ଏଜେଣ୍ଟ ବି ଅଛନ୍ତି, ଭଲ କଥା କହୁଛନ୍ତି, ମୁଁ ମନା କରୁନି, କିନ୍ତୁ ଫୋର୍ସ କରି କାହାର ପଲିସି କରନ୍ତୁ ନାହିଁ କି କୌଣସି ଏଜେଣ୍ଟର କଥାରେ ପଡ଼ିବି ପଲିସି କରନ୍ତୁ ନାହିଁ। ଆପଣ ଗୋଟେ କଥା କହିଲି, ଯେଉଁ ସବସ୍କ୍ରାଇବର ଦେଖୁଛନ୍ତି ଆପଣ ଭିଡ଼ିଓ ନ ଦେଖିପାରନ୍ତି, ଅନସବସ୍କ୍ରାଇବ୍ କରି ଯାଇପାରନ୍ତି, କିଛି କଥା ନାହିଁ। ଯେତିକି ଯେତିକି ଭିଡ଼ିଓ ମୁଁ କରିଛି ଆଜି ପର୍ଯ୍ୟନ୍ତ, ସବୁ ଜିନିଷ ଲୋକଙ୍କର, ମୁଁ ମିଡ଼ିଲ୍ କ୍ଲାସ୍ ଲୋକଙ୍କ କଥା କହିଛି ଏବଂ ଗରିବ ଲୋକଙ୍କ କଥା କହିଛି। ସେ କଥା ଲୋକଙ୍କ ପାଖରେ ଉଠେଇ, ଯେଉଁମାନେ ଜାଣିନାହାନ୍ତି ସେ କଥା ମୁଁ ଉଠାଉଛି। ଆପଣ ଯାହା ଭାବନ୍ତୁ ଭାବନ୍ତୁ, ମୋର କିଛି ବୁଝିବାର ନାହିଁ। ଆଜିର ଛୋଟିଆ ଭିଡ଼ିଓଟି ଯଦି ଆପଣ ଟିକେ ବି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଜଣାଇବେ, ଆଉ ଯଦି ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ରଖିବେ। ବାସ୍, ମୋର କିଛି କହିବାର ନାହିଁ ତ।
ऐसे हालात में बेहतर यही है कि वक्त रहते इंसान सतर्क होकर अपने जज्बात को काबू में रखकर अपने कदम पीछे हटा ले और अपनी जिंदगी को एक नई दिशा की तरफ मोड़ने की कोशिश करें। रहें और याद रखें, सही वक्त, सही कदम, सतर्क रहें। जय हिंद।